ତାଲିବାନର ତୋଗଲକି ଫତୁଆ, ମହିଳାଙ୍କ ପାଇଁ ନୂଆ କଟକଣା, ଟାର୍ଗେଟରେ ଅଭିନେତ୍ରୀ ଓ ସାମ୍ବାଦିକା। ବନ୍ଧୁକ ମୁନରେ ଆଫଗାନିସ୍ତାନର ଶାସନ କ୍ଷମତା ଦଖଲ କରିଥିବା ତାଲିବାନ ପୁଣି ଆପଣାଇଛି କଠୋର ନୀତି। ନୂଆ ବିଚାର ସହ ଆସିଛି ବୋଲି କହୁଥିବା ମୌଳବାଦୀ ସଂଗଠନର ଅସଲ ଚେହେରା ପୁଣି ଥରେ ସାମ୍ନାକୁ ଆସିଛି। ଏଥର ଟିଭି ସାମ୍ବାଦିକା ଓ ମହିଳା କଳାକାରମାନଙ୍କୁ ଟାର୍ଗେଟ କରିଛି ତାଲିବାନ। ଟିଭି ଚ୍ୟାନେଲଗୁଡ଼ିକ ଉପରେ ଲଗାମ ଲଗାଯାଇଛି। ଅଭିନେତ୍ରୀ ଏବଂ ମହିଳା ରିପୋର୍ଟରଙ୍କ ପାଇଁ ଜାରି ହୋଇଛି ରିଲିଜିଅସ୍ ଗାଇଡଲାଇନ୍। ଟିଭିରେ କେଉଁ କାର୍ଯ୍ୟକ୍ରମ ପ୍ରସାରଣ ହେବ ଆଉ କ'ଣ ହେବ ନାହିଁ, ତାହା ତାଲିବାନ ହିଁ ସ୍ଥିର କରିବ। ମହିଳା କଳାକାର ଅଭିନୟ କରିଥିବା ଧାରାବାହିକ କିମ୍ବା ଚଳଚ୍ଚିତ୍ର ବନ୍ଦ କରିବା ପାଇଁ ଆଫଗାନିସ୍ତାନର ଟିଭି ଚ୍ୟାନେଲକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ସେତିକି ନୁହେଁ, ମହିଳା ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଜାରି ହୋଇଛି କଟକଣା। ରିପୋର୍ଟିଂ ବେଳେ ବା ନ୍ୟୁଜ୍ ପଢ଼ିବା ବେଳେ ହିଜାବ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଯେଉଁ କାର୍ଯ୍ୟକ୍ରମରେ ଇସଲାମୀୟ ଧର୍ମଗୁରୁ ପ୍ରଫେଟ ମହମ୍ମଦ ଓ ଅନ୍ୟ ସମ୍ମାନୀୟ ବ୍ୟକ୍ତିଙ୍କୁ ନେଇ କିଛି ବି ଦର୍ଶାଯାଇଛି, ତାକୁ ମଧ୍ୟ ପ୍ରସାରଣ ବନ୍ଦ କରିବା ଲାଗି ଟିଭି ଚ୍ୟାନେଲଗୁଡ଼ିକୁ କୁହାଯାଇଛି। ଇସଲାମ ଏବଂ ଆଫଗାନ ମୂଲ୍ୟବୋଧର ବିରୁଦ୍ଧାଚରଣ କରୁଥିବା ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଗାଇଡଲାଇନରେ କୁହାଯାଇଛି। ଆଫଗାନ ଗଣମାଧ୍ୟମ ପାଇଁ ପ୍ରଥମ କରି ଏଭଳି ନିର୍ଦ୍ଦେଶାବଳୀ ଜାରି କରିଛି Promotion of Virtue and Prevention of Vice, ଅର୍ଥାତ୍ ପୁଣ୍ୟର ପ୍ରସାର ଏବଂ ପାପର ପ୍ରତିରୋଧ ପାଇଁ ଥିବା ମନ୍ତ୍ରାଳୟ। ହେଲେ ଏହା ନିୟମ ନୁହେଁ, ବରଂ ଧାର୍ମିକ ଗାଇଡଲାଇନ୍ ବୋଲି ତାଲିବାନ ପକ୍ଷରୁ ସଫେଇ ଦିଆଯାଇଛି। ତେବେ ତାଲିବାନର ଏଭଳି ମହିଳା ବିରୋଧୀ ଚିନ୍ତାଧାରା ଓ ଧର୍ମାନ୍ଧ ଆଚରଣରୁ ସ୍ପଷ୍ଟ ହୋଇଛି ଯେ ବିଗତ 2 ଦଶନ୍ଧି ଧରି ଭାରତ ଓ ପାଶ୍ଚାତ୍ୟ ଦେଶମାନଙ୍କ ସହଯୋଗରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ବିକାଶମୁହାଁ ହୋଇଥିବା ଆଫଗାନିସ୍ତାନର ଭବିଷ୍ୟତ ପୁଣି ଥରେ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛି। Bureau report, Swapna Plus TV.